ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ସୁନ୍ଦର ସାରା ରେସିପି ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଏଇଟା ହେଉଛି ବ୍ରେଡ଼୍ ଚପ୍। ତ ଦେଖନ୍ତୁ, ଆଳୁ ତିନିଟାକୁ ମୁଁ ଭଲସେ ମାନେ ସିଝେଇକି ଚକଟି ନେଇଛି। ତ ଏଇଟା ହେଲା ପିଆଜ, ଅଦା, ରସୁଣ। ଅଦା ବହୁତ ଛୋଟ, ରସୁଣ ମାତ୍ର 4-5ଟା, ଆଉ କଞ୍ଚା ଲଙ୍କା 5-6ଟା ମୁଁ ପକାଇ ନେଇଛି। ତ ଏଇଟାକୁ ମୁଁ ଭଲସେ ଛେଚି ନେବି ଫାଷ୍ଟ ଫ୍ରେଣ୍ଡସ୍, କାହିଁକିନା ମୁଁ ଛେଚା ମସଲା ହିଁ ଦେବି। ଆପଣ ଚାହିଁଲେ ପିଆଜ ରସୁଣକୁ ସ୍କିପ୍ କରିପାରିବେ ଫ୍ରେଣ୍ଡସ୍, ଆପଣ ଖାଲି ଅଦା କଞ୍ଚା ଲଙ୍କା ବି ପକାଇ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଆଗ ଏଟାକୁ ଭଲସେ ଛେଚି ନେଲି ଫ୍ରେଣ୍ଡସ୍। ତ ଆଳୁଟାକୁ ଭଲସେ ଚକଟି ନେଇଛି ଫ୍ରେଣ୍ଡସ୍, ମାନେ ହାତରେ ଚକଟି ନେଇଛି। ତ ଏଟାକୁ ଫାଷ୍ଟ ଛେଚି ନେବି, ତାପରେ ସେଥିରେ ମୁଁ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଏଇଟା ଦେଖନ୍ତୁ, ଅଦା ରସୁଣ ଯେଉଁ ଛେଚାଟା, ଏଇଟା ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା। ତଡ଼କା ଦେବା ପାଇଁ ମୁଁ ଜିରା ନେଇଛି। ତ ଏତିକି ଜିନିଷ ମୋର ଦରକାର ବ୍ରେଡ଼୍ ଚପ୍ ପାଇଁ। ସରି ଫ୍ରେଣ୍ଡସ୍, ପାଟି ଟିକେ ଲାଗିଗଲା। ତ ଓକେ ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ହେଇଯାଇଛି ମସଲା ସବୁ। ତ ଏଇଟାକୁ ଫାଷ୍ଟ କଷିବି ଫ୍ରେଣ୍ଡସ୍, ମୁଁ ଆଳୁଟାକୁ ଭଲସେ କଷିବି। ତ ଭଲସେ କଷିବେ ଫ୍ରେଣ୍ଡସ୍, କାହିଁକିନା ଆଳୁର ମସଲାଟା ଯେତେ ବାସ୍ନା ହେବ ନା, ସାଣ୍ଡୱିଚଟା, ସରି, ବ୍ରେଡ଼୍ ଚପ୍ଟା ସେତେ ବଢ଼ିଆ ଲାଗେ, ଟେଷ୍ଟି ଲାଗିବ। ଆଉ ଏଇଟା ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା। ତ ଦେଖନ୍ତୁ, ମୁଁ ଏବେ ସେଥିରେ ତଡ଼କା କେମିତି ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଗରମ କରିନେଇଛି ଗୋଟେ ଛୋଟ ପ୍ୟାନ୍ ଟାଇପ୍ର ଏଠି। ତ ସେଥିରେ ହାଲକା ଅଳ୍ପ ତେଲ ନେବି ମୁଁ। ତ ଯେହେତୁ ଆଳୁଟାକୁ ମୋତେ କଷିବାର ଅଛି, ତ ସେଥିପାଇଁ ମୁଁ ହାଲକା ତେଲ ନେଲି। ତ ସେଥିରେ ଏବେ ମୁଁ ଦେଖନ୍ତୁ, ମୋ ତେଲ ମାନେ ଗରମ ହେଇଗଲାଣି। ତ ସେଥିରେ ବି ମୁଁ ଜିରା ପକାଇ ନେଲି ଫାଷ୍ଟ। ତ ତଡ଼କା ଯେହେତୁ ମୁଁ ଦେଉଛି, ସେଥିପାଇଁ ଜିରା ମୁଁ ଫାଷ୍ଟ ପକାଇ ନେଲି। ଜିରାଟା ପକାଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଯାଇକି ମସଲା କଷିବେ। ହଁ, ଏଥିରେ ଆପଣ ଚାହିଁଲେ ମେଥି, ଗୋଟା ମେଥି ପକାଇ ପାରିବେ। ତ ଅଳ୍ପ ଟିକେ ପକାଇବେ ବାସ୍ନା ପାଇଁ। ତ ମୁଁ କିନ୍ତୁ ପକାଇଲିନି, କାହିଁକିନା ମୋ ହଜବେଣ୍ଡଙ୍କୁ ପସନ୍ଦ ନୁହଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜିରା ହେଇଗଲା ପରେ ମୁଁ ଯେଉଁ କଷା ଯେଉଁ ଛେଚା ରଖିଥିଲି ନା, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ, ତ ସେଇଟା ପକାଇକି ହାଲକା ଭାଜି ନେବି ଫ୍ରେଣ୍ଡସ୍। ପୁରା ହାଲକା ଭାଜିବେ, ବେଶୀ ଭାଜିବେନି, ନହେଲେ ନାହିଁ ମସଲାଟା ଭଲ ଲାଗିବନି। ଆଉ ଛେଚା ମସଲାଟା ସ୍ମେଲଟା ତ ବହୁତ ବଢ଼ିଆ ଫ୍ରେଣ୍ଡସ୍। ଆପଣ ଯେଉଁ ଘୁଗୁନିରେ ଦିଅନ୍ତୁ, ଯାହା ବି ଦିଅନ୍ତୁ, ବହୁତ ଛେଚା ମସଲାଟା ବହୁତ ବଢ଼ିଆ ଟେଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଖାପାଖି କଷା ଅଳ୍ପ ଅଳ୍ପ ହେଇ ଆସିଲାଣି। ତ ମୁଁ ହାଲକା ହାଲକା ବି ତାକୁ କଷିବି, ବେଶୀ କଷିବିନି। ତ ଏମିତି କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇ ନେଲି ଫ୍ରେଣ୍ଡସ୍ ଏବେ, କାହିଁକିନା ହାଲକା ମୋର କଷା ହେଇଗଲାଣି। ହଳଦୀ ଗୁଣ୍ଡ ବି ପକାଇ ନେଲି, ତ ଲୁଣ ବି ପକାଇ ନେଲି, ତ ଗରମ ମସଲା ବି ସେଥିରେ ପକାଇ ନେବି ଫ୍ରେଣ୍ଡସ୍, କାହିଁକିନା ଏକା ବେଳକେ ମସଲାଟା ସବୁ କଷି ହେଇଯିବ। ତ ମୁଁ ଟିକେ କଷିଦେଲା ପରେ ତାକୁ ନା ଫ୍ରେଣ୍ଡସ୍, ଆଳୁ ପକାଇକି ତାକୁ ଭଲସେ ପୁରା ସିମ୍ କରିକି ଗ୍ୟାସ୍ଟାକୁ ଭଲସେ ଏଟାକୁ କଷି ନେବି। ତ ଏଇଟା କଷିଲା ପରେ ନା ଭଲସେ କଷିବେ ଫ୍ରେଣ୍ଡସ୍, ଜମା ବି ପାଣି ଦେବେନି, ଶୁଖା କଷିବେ। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ନଥିଲା, ତ ମୁଁ ଗ୍ରୀନ୍ ମଟର ଆଡ଼୍ କରିନି। ତ ଭାବିଥିଲି ମଟର ଟିକେ ଆଡ଼୍ କରିବି, ବଟ୍ କରିପାରିଲିନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁଟାକୁ ଭଲସେ ପୁରା କଷି ନେଲି। ଧନିଆ ପତ୍ର ଏଥିରେ ପକାଇବେନି ଫ୍ରେଣ୍ଡସ୍, କାହିଁକିନା ଭଲ ଲାଗିବନି। ତ ଦେଖନ୍ତୁ, ମୋର କଷା ଅଲରେଡ଼ି ରେଡ଼ି। ତ କଷା ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡସ୍। ତ ଯେତିକି ହେବା କଥା। ଆଉ ବାସ୍ନା, ଏତେ ବାସ୍ନା ହେଉଛି ଫ୍ରେଣ୍ଡସ୍, ମାନେ ବହୁତ ଟେଷ୍ଟି ବାସ୍ନା ହେଉଛି। ତ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ମସଲା। ଏବେ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେଡ଼୍ରେ ଦେଇଦେବି, ଦୁଇଟା ବ୍ରେଡ଼୍ରେ ଦେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ହେଲା ବେସନ। ତ ତା ଦେହରେ ଜଷ୍ଟ ଖାଲି ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ସରି, ହଳଦୀ ଟିକେ ଆଉ ଲୁଣ ପକାଇକି ହିଁ ତାକୁ ଗୋଳେଇ ନେବି, କାହିଁକିନା ମୁଁ ଆଉ କିଛି ବି ଏଥିରେ ମସଲା ପକାଉନି। ଆଉ ବ୍ୟାଟରଟା ମୁଁ କେମିତି ଗୋଳୁଛି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ମୋଟା କେତେ ପତଳା ହିଁ ଗୋଳୁଛି, କାହିଁକିନା ବେଶୀ ପତଳା କରିବେନି। ବେଶୀ ପତଳା କଲେ ବ୍ରେଡ଼୍ରେ ଲାଗିବନି, ବେଶୀ ମୋଟା କଲେ ବ୍ରେଡ଼୍ ପୁରା ଏତେ ଲାଗିବ ଯେ ଖାଇବାକୁ ଭଲ ଲାଗିବନି, ପାଟିକି ଭଲ ଲାଗିବନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ହାଲକା ହାଲକା ପାଣି ଦେଇ ଗୋଳୁଛି, କାହିଁକିନା ଯେମିତିକି ତା ଦେହରେ ଲମ୍ପ ଯେଉଁ ଛୋଟ ଛୋଟ ଗୋଟା ଗୋଟା ଟାଇପ୍ର ରହିଯାଏ ନା, ସେଇଟା ରହିବନି। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳେଇ ନେଇଛି। ତ ଏତିକି ହିଁ ମୁଁ ମୋଟା ରଖିବି ଫ୍ରେଣ୍ଡସ୍, କାହିଁକିନା ବ୍ରେଡ଼୍ରେ ଯେମିତି ଲାଗିପାରୁଥିବ। ତ ବ୍ରେଡ଼୍ଟାକୁ ମୁଁ ରେଡ଼ି କରିନେଇଛି ଫ୍ରେଣ୍ଡସ୍, କାହିଁକିନା ସେଇଟା ହୁଏତ ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଛି ବ୍ରେଡ଼୍ଟା ଲଗେଇବାଟା।
ତ ଦେଖନ୍ତୁ, ମୁଁ ହାଲକା ତେଲ ନେଇଛି। ଆଉ ଗୋଟେ ସିକ୍ରେଟ୍ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍। ତ ଯଦି ଆପଣଙ୍କ କିଛି ବି ଛଣାଛଣି ଖାଉଛନ୍ତି ନା, ଯଦି ଆପଣଙ୍କ ବ୍ରେଡ଼୍ ଚପ୍ ହେଉ, ବରା ହେଉ, ପକୋଡ଼ି ହେଉ, ଯଦି ତେଲ ଟାଣି ନେଉଛି, ତାହେଲେ ଆପଣ ତେଲରେ ହାଲକା ଲୁଣ ଦେଇଦିଅନ୍ତୁ, ହାଫ୍ ଚାମଚ ଖଣ୍ଡେ ପକାଇ ଦିଅନ୍ତୁ। ତ ଦେଖିବେ ଆପଣଙ୍କ ବିଲକୁଲ ସେଇଟା ତେଲ ଟାଣିବନି, ଆରାମସେ ଆପଣ ଖାଇପାରିବେ, ଭଲ ଲାଗିବ ବି ପାଟିକି। କାରଣ ତେଲ ଲାଗିଗଲେ ଯେତିକି ଭଲ ଲାଗେନି, ତ ଏଇଟା ଖାଇଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପକାଇ ନେଇଛି ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତେଲ ଲଗେଇ ନେଇଛି। ତ ଏବେ ରେଡ଼ି କରିନେଇଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ଆଳୁ ସବୁ ଲଗେଇ ଦେଇଥିଲି। ତ ଏବେ ମୁଁ ବ୍ୟାଟରରେ ବୁଡ଼େଇକିନା ସେଟାକୁ ଭଲସେ ବୁଡ଼େଇକିରି ସେଟାକୁ ବ୍ୟାଟରରେ ବୁଡ଼େଇକି ଦେଖନ୍ତୁ, ପୁରା ଟେଷ୍ଟି ଆଇଟମ୍ ପୁରା। ତ ଦେଖନ୍ତୁ, ମୁଁ ଏବେ ତେଲରେ ପକାଇ ନେବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ପକାଇ ନେଲି। ତ ସେମିତି ଆପଣମାନେ ଛାଣିବେ। ଯେହେତୁ ମୋ ଛୋଟ କଡ଼େଇ ଥିଲା, ମୁଁ ଗୋଟେ ଗୋଟେ କରି ଛାଣିଲି। ତ ଆଉ ଗୋଟେ ପକାଇଥିଲି। ଫାଷ୍ଟ ଫାଷ୍ଟ ମୁଁ ଦୁଇଟା ପକାଇଥିଲି, ତ ସେଥିପାଇଁକା ମୋର ଲାଗିଯାଇଥିଲା, ବଟ୍ ସେକେଣ୍ଡରେ ମୁଁ ଗୋଟେ ଗୋଟେ ହିଁ ପକାଇଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପକାଇ ନେଇଛି ଅଲରେଡ଼ି। ମୁଁ ଗୋଟେ ସାଇଡ଼୍ ମୋର ହେଇଗଲାଣି। ପକାଇ ସାରି ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଗୋଟେ ସେକେଣ୍ଡ ଖାଲି 10 ମିନିଟ୍, ସରି, 10 ସେକେଣ୍ଡ ଖଣ୍ଡେ ଛାଡ଼ିବେ, ତାପରେ ଲେଉଟେଇବେ। 10 ସେକେଣ୍ଡ ଛାଡ଼ିକି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲେଉଟେଇ ନେଇଛି। ତ ଦୁଇ ପଟ ସାଇଡ଼୍ ଲାଗିଯାଇଛି ଫ୍ରେଣ୍ଡସ୍। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ତ ଦୁଇ ପଟ ସାଇଡ଼୍ ଯାକ। ତ ମୁଁ ଏବେ ସେଟାକୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ବହୁତ କଲର୍ ବି ମସ୍ତ ଆସିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍। ତ ଆରାମସେ ଛାଣିବେ, ବେଶୀ ସମୟ ବି ଲାଗିବନି, କାହିଁକିନା ଏଇଟା ଯେହେତୁ ବ୍ରେଡ଼୍ ବହୁତ ଶୀଘ୍ର ହେଇଯିବ। ତ ଆରାମସେ ଛାଣିପାରିବେ। ତ ଦେଖନ୍ତୁ, ମୋର ଏବେ ହେଇଯାଇଛି ଦୁଇ ପଟ ସାଇଡ଼୍। ତ ସେଇଟାକୁ ମୁଁ ବାହାର କରିନେବି ଏବେ ଫ୍ରେଣ୍ଡସ୍। ହେଇଯାଇଛି ମୋର, ଦେଖନ୍ତୁ, ଏପଟଟା ବି ହେଇଯାଇଛି। ତ ଏବେ ମୁଁ ଏଇଟାକୁ ବାହାର କରିନେବି। ଆରାମସେ ଖାଇପାରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ମୁଁ ପୁଣି ପେପରକୁ ବାହାର କଲି, କାରଣ ଏକ୍ସଟ୍ରା ଅଏଲ୍ ବି ପେପରଟା ଟାଣି ନେଇଯିବ। ତ ଦୁଇଟାକୁ ଦେଖନ୍ତୁ, ମୁଁ ବ୍ରେଡ଼କୁ କାଢ଼ି ନେଲି। ଆପଣ ଆରାମସେ ଗୋଟେ ଖାଇବେ, ପୁରା ପେଟ ଫୁଲ୍, ବେଶୀ ଦରକାର ନାହିଁ। ତ ଦେଖନ୍ତୁ, ପୁଣି ଆଉ ଗୋଟେ ମୁଁ ଛାଣି ନେଉଛି। ତ ଏବେ କିନ୍ତୁ ଗୋଟେ ଗୋଟେ କରି ଛାଣିଲି, କାହିଁକିନା ଦୁଇଟା ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ଗୋଟେ ଗୋଟେ କରି ହିଁ ଛାଣିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବି ଛାଣି ନେଉଛି, କାହିଁକିନା ଆମେ ତିନି ଜଣ ପାଇଁ ମୁଁ ଚାରିଟା ହିଁ ଛାଣିଥିଲି। କାହିଁକିନା ମୁଁ ଯେହେତୁ ତେଲ ଖାଇବିନି, ତ ମୁଁ ତେଲରେ ଛାଣି ନଥିଲି, ମୁଁ ଷ୍ଟିମ୍ ଦେଇ ଦେଇଥିଲି। ଆଉ ଷ୍ଟିମ୍ ବି କେମିତି ଦେଇଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୋର ଏବେ ଛଣା ହେଇଯାଇଛି। ପ୍ରପର୍ ୱେରେ ମୁଁ ଚାରିଟାକ ଛାଣି ନେଇଛି। ଦେଖନ୍ତୁ, ମୁଁ ଚାରିଟାକ ଛାଣି ନେଇଛି ଫ୍ରେଣ୍ଡସ୍। ତ ଏଇଟା ତାଙ୍କ ଦୁଇ ଜଣଙ୍କର, ତ ସେମାନେ ଗୋଟେ ଗୋଟେ ହିଁ ଖାଇପାରିବେ ଫ୍ରେଣ୍ଡସ୍। ଦୁଇଟା ତ ଜମା ବି ଖାଇପାରିବେନି ଆପଣମାନେ, କହିଲେ ବି ଆପଣମାନେ ଖାଇପାରିବେନି। ତ ଏପଟେ ଦେଖନ୍ତୁ, ମୁଁ ଷ୍ଟିମ୍ ଦେଉଛି। ତ ଏଇଟା ମୋର, ମୁଁ ଆକୁ ଟିକେ ତେଲ ଲଗେଇଦେବି ଆ ଦେହରେ। ତ ଦେଖନ୍ତୁ, ବ୍ରେଡ଼୍ ଦେଇ ଦେଇକି ତା ଦେହରେ ତ ମୁଁ ଦୁଇ ପଟ ସାଇଡ଼୍ ଏପଟ ସେପଟ କରି ନେଉଛି, କାହିଁକିନା ମୋତେ ଷ୍ଟିମ୍ ଦେବାର ଯେହେତୁ ଅଛି, ମୁଁ କେବଳ ଷ୍ଟିମ୍ ବାଲା ହିଁ ଖାଇବି। ତ ସେଥିପାଇଁ ମୁଁ ଏଇଟା ଷ୍ଟିମ୍ ହିଁ ଦେଇଦେଉଛି। ତ ଦେଖନ୍ତୁ, ମୋର ଏବେ ପାଖାପାଖି ଷ୍ଟିମ୍ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଷ୍ଟିମ୍ ହେଇଯାଇଛି। ତ ଦୁଇ ଖଣ୍ଡ ବି ବାହାରି ପଡ଼ିଛି। ତ ଗୋଟେ ସାଇଡ଼୍ ଲାଗିଗଲା ଫ୍ରେଣ୍ଡସ୍, ତ ସେଥିଲାଗି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଆଉ ଗୋଟେ କରିକି ଦେଖେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ଏମିତି ହିଁ ହେଇଗଲା। ତ ଗୋଟେ ପଟେ ଲାଗିଯାଇଛି ଫ୍ରେଣ୍ଡସ୍, କାହିଁକିନା ମୁଁ ଟିକେ ନୂଆ ନୂଆ ସେଇଟା ବନେଇଥିଲି, ଷ୍ଟିମ୍ ଦେଲି, ତ ସେଥିପାଇଁ ଟିକେ ଲାଗିଗଲା। ତ ଦେଖନ୍ତୁ, ଟମାଟୋ କେଚପ୍ ସସ୍ ଲଗେଇକି ଆପଣମାନେ ଖାଇପାରିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ
ଫ୍ରେଣ୍ଡସ୍, ମୋର ଏବେ ହେଇଯାଇଛି। ତ ଏଇଟା ମୁଁ ଟେଷ୍ଟ କରିଥିଲି, ଗୋଟେ ସାଇଡ଼୍ ପୋଡ଼ିଯାଇଛି, ଆଉ ଗୋଟେ
ବ୍ରେଡ଼୍ ଚପ୍ ବ୍ରେଡ଼୍ ଚପ୍ ମାନେ ଏଇଟା ଛଣା ହେଇନି ଫ୍ରେଣ୍ଡସ୍, ଏଟାକୁ ମୁଁ ଭାଜି ନେଇଛି।
ତ ବି ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍।
ଟୋଷ୍ଟ କରିନେଇଛି। ଦେଖିଥିବେ, ଗୋଟେ ପଟ ସାଇଡ଼୍ ପୋଡ଼ିଯାଇଛି, କାହିଁକିନା ମୁଁ ଜାଣିପାରିଲିନି ପୋଡ଼ିଗଲା।
ଯେହେତୁ ମୁଁ ଅଏଲି କମ୍ ଖାଉଛି, ସେଥିପାଇଁ
କାହିଁକିନା ଟୋଷ୍ଟଟା ମୁଁ କେବେ କରିନଥିଲି ଆଗରୁ, ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଟୋଷ୍ଟ କଲି।
ଛାଣି ନଥିଲି।
ତ ତାକୁ ଟୋଷ୍ଟ କରି ଟିକେ ସେକିକି ତେଲ ହାଲକା ଜଷ୍ଟ ଦେଇକି ସେକି ଦେଇଥିଲି।
ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ପୋଡ଼ିଯାଇଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍।
କିନ୍ତୁ ହଜବେଣ୍ଡଙ୍କ ପାଇଁ ତ ଛାଣିଥିଲି।
ଦୁଇଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ତାଙ୍କର ବି ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଥିଲା ଫ୍ରେଣ୍ଡସ୍। ସେଥିରୁ ବି ମୁଁ ଖଣ୍ଡେ ଚାଖିଛି, ତ ବହୁତ ବଢ଼ିଆ ଥିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ। ତ ଆମେ ତାକୁ ଡିନର୍ ହିଁ ଖାଇନେଲୁ, କାହିଁକିନା ଆଉ ଡିନର୍ ପାଇଁ କିଛି କଲୁନୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ରେଡ୍ ଚପ୍ ଅଲରେଡ଼ି ରେଡ଼ି।
ତ ଦେଖନ୍ତୁ, ମୋର ଏଇଟା ହେଉଛି ଯେଉଁ ବ୍ରେଡ଼୍ ଚପ୍ଟା ଯେଉଁ ମୁଁ ଛାଣିଥିଲି, ତ ସେଇଟା ଏବେ ତ ମୁଁ ଏଇଟା ସେଇଟା ସେମାନଙ୍କୁ ଖାଇବାକୁ ଦେଉଛି। ତ ଟମାଟୋ ସସ୍ ଲାଗି ତ ଲିମା ହାତ ଏଇଟା ଫ୍ରେଣ୍ଡସ୍।
ଖାଇଛି ଡନ୍, ମସ୍ତ ଲାଗୁଛି।
ତ ଦେଖନ୍ତୁ, ସେମାନେ ଆଣିକି ଖାଇଲେ, ବଟ୍ ସେମାନେ ଗୋଟେରୁ ଅଧିକା ଖାଇପାରିଲେନି ଫ୍ରେଣ୍ଡସ୍, କାହିଁକିନା ଏତେ ବଢ଼ିଆ ଥିଲା ନା, ବହୁତ ଟେଷ୍ଟି ଥିଲା ଆଉ ବିଲକୁଲ ବି ଅଏଲ୍ ନଥିଲା ଫ୍ରେଣ୍ଡସ୍, ବିଲକୁଲ ବି ଅଏଲ୍ ନଥିଲା।
ଖାଇଲି।
ତ ଦେଖନ୍ତୁ, ମୁଁ ବି ସେଥିରୁ ଖଣ୍ଡେ ଚାଖି ନେଲି। ତ ଆପଣମାନେ ବନାନ୍ତୁ ଫ୍ରେଣ୍ଡସ୍, ଖାଆନ୍ତୁ, ନିହାତି ଆପଣମାନଙ୍କୁ ବଢ଼ିଆ ଲାଗିବ।
ଟୋଷ୍ଟ ଖାଇଥିଲି ଫ୍ରେଣ୍ଡସ୍।
ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଏବେ କରିନିଅନ୍ତୁ। ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।